ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଆସନ୍ତାକାଲି ସକାଳ 8ଟାରେ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। ଶ୍ରଦ୍ଧାଳୁଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ। ପ୍ରଥମେ ମନ୍ଦିର ପୂଜକ କରିବେ ଦର୍ଶନ। ବେଢ଼ା ଭିତରେ 25ରୁ 30 ଜଣଙ୍କୁ ମିଳିବ ଅନୁମତି। ଭିତରେ କରିପାରିବେନି ଭୋଗ ଲାଗି। ଚିଲିକାରେ ଚାଲିଛି ଡଲଫିନ୍ ଗଣନା। 18ଟି ଟିମ୍ରେ 109 ଜଣ କର୍ମଚାରୀ ସାମିଲ। ଗଣତି ବେଳେ ଜିପିଏସ୍ ଟ୍ରାକିଂର ସହାୟତା ନେଉଛନ୍ତି ଗଣନାକାରୀ। ସେପଟେ ଭିତରକନିକାରେ ମଧ୍ୟ ଚାଲିଛି କୁମ୍ଭୀର ଗଣନା। ଗଣନା ପାଇଁ 22ଟି ଦଳ ନିୟୋଜିତ। କଟକ ପରେ ଏବେ ସମ୍ବଲପୁରରେ ନକଲି ଗୋଦାମ ଠାବ। ଜବତ ହେଲା 25,000 ପ୍ୟାକେଟ୍ ନକଲି ସର୍ଫ ଏକ୍ସେଲ। ନୂଆପଡ଼ା ସ୍ଥିତ ନକଲି କାରଖାନା ଉପରେ ଅଇଁଠାପାଲି ପୋଲିସର ଚଢ଼ାଉ। ହିନ୍ଦୁସ୍ତାନ ଲିଭର ସର୍ଫ ଏକ୍ସେଲ ବ୍ରାଣ୍ଡିଂର ପ୍ୟାକେଜିଂରେ ହେଉଥିଲା ବିକ୍ରି। ରାଜସ୍ଥାନ ଜାଲୋରରେ ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ବସ୍। ଘଟଣାସ୍ଥଳରେ 7 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଗୁରୁତର। ଗତକାଲି 10ଟା 30 ସମୟରେ ଘଟଣା ଘଟିଥିବା ସୂଚନା। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ପରେଡ୍ ପ୍ରସ୍ତୁତି। କୋଭିଡ ଗାଇଡଲାଇନ ଅନୁଯାୟୀ ଅଭ୍ୟାସ କଲେ ଯବାନ। ଏଥର ପରେଡ୍ ଦୂରତା 50% କରାଯାଇଛି ହ୍ରାସ। କେବଳ ବିଜୟ ଚୌକଠାରୁ ଇଣ୍ଡିଆ ଗେଟ୍ ଯାଏଁ ହେବ ପରେଡ୍। ଖସୁଛି ପାରଦ, ବଢୁଛି ଶୀତର ପ୍ରକୋପ। ରାଜ୍ୟର 6ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଆସନ୍ତା 2 ଦିନ ଯାଏଁ ହେବନି ତାପମାତ୍ରାର କୌଣସି ପରିବର୍ତ୍ତନ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।